ହାଏ friends, ନମସ୍କାର, ଜୟ Jagannath. ମୁଁ happy ସ୍ୱାଗତ କରୁଛି Sigma The Odia vloggerକୁ। Friends, ଆପଣମାନେ ଦେଖିପାରୁଥିବେ ପୁରା କୁହୁଡ଼ି ଭରା ସକାଳ, କୁହୁଡ଼ି ଥଣ୍ଡା ଭରା ସକାଳରେ start କରିଦେଲି ଆଜିର video. ଚାଲନ୍ତୁ, ମୋର ତ ରୋଷେଇ ସରିଲାଣି, ମୁଁ ଆପଣମାନଙ୍କ ସହିତ share କରିଦେଉଛି, ଦେଖେଇ ଦେଉଛି ପୁରା ରୋଡ଼କୁ ପିଲାମାନେ କ'ଣ କରୁଛନ୍ତି ମୁଁ ଦେଖେଇ ଦେଉଛି। Husband ଗଲେ ହେରି ଖାଇକି duty. ପରଦିନର ଭିଡ଼ିଓରେ Sonu ଖାଇକି tuition ଯିବାର ଥିଲା, ମୁଁ ହଡ଼ବଡ଼ରେ କହିଛି Sonu ଖାଇକି duty ଯିବ। ତ friends, ଏବେ ଟିକେ ଖରା ପଡ଼ିଲା। ହଁ, ଏବେ ଟିକେ ଖରା ପଡ଼ିଲା 11ଟା ବେଳକୁ, ନହେଲେ ଏପର୍ଯ୍ୟନ୍ତ ପୁରା ଏଇଠି sweater ବି ପିନ୍ଧିକି ଅଛି, ପୁରା ଥଣ୍ଡା କୁହୁଡ଼ି ସବୁ ଥିଲା। ମୋତେ ପୁଣି ଆଜି ମିଳିଗଲା ଟିଣ୍ଟଣା। ମାନେ ପିଜୁଳି ଫିଜୁଳି ମିଳିଲେ ବହୁତ ଭଲ ଲାଗେ। ଅଚାନକ ମୁଁ ତ ଭାବିଲି ନଥିବ, ଅଚାନକ କେମିତି ପାଇଲି କେଜାଣି। ଆଉ ତ ଖାଇକି ତଳେ ପକେଇଥିଲେ, ଏଠୁ ଦେଖିଲା ଆସିକି ଥିଲା।
ମତେ ବି ଟିକେ ଦବୁ।
କ'ଣ?
ପିଜୁଳି।
ତ ଏବେ friends, ମୁଁ video ବନଉଛି। ମୁଁ ସକାଳୁ କିଛି ବନେଇ ନଥିଲି, କାହିଁକିନା କିଛି କରିନି, ଶାଢ଼ୀରେ falls ଲଗାଉଥିଲି, ସରିଗଲାଣି, ଅଳ୍ପ ଅଛି। ତ ଏବେ ଯାଉଛୁ ଆମ ଖିଆପିଆ କରିଦେବୁ। ଦୁଇ ପଟ ରୁଟି କରିବି। କାଲିଠୁ ଖାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାତ ଯୋଡ଼େ ରୁଟି ଦୁଇଟା ମିଶେଇ ଖାଇବି। ଖା ପିଆ ସରିଲେ ମୁଁ ଧୁଆ ସଫା start କରିବି, କାହିଁକିନା ପୁରା ଶୀତ ହେଇକି ରହିଲା। ତାପରେ ମୁଁ ଗଛରେ ପାଣି ଦେଲି। ମୁଁ କହିଲି ଖିଆପିଆ ସରିଯାଉ, ଖାଲି ତ ଧୁଆ ସଫା ହେବ, କରିଦେବା। ତ ଚାଲନ୍ତୁ friends, ଆମେ ଯାଉଛୁ ଖାଇବାକୁ। ଆଜି ଅଣ୍ଡା କରି ତ ହେଇଛି, ମୋର ମାଛ ଅଛି, ମାଛ ଖାଇବି। ଶ୍ରଦ୍ଧାର ପୁଣି ତାକୁ ଦେଇଛନ୍ତି। ମୁଁ actually ସନ୍ତୁଳା କରିଥାନ୍ତି, ମୁଁ ଆଉ ସେଥିପାଇଁ କଲିନି, ଯେତେ ଯାହା କଲେ ଖାଇ ହେଇଯିବ, ସେଥିପାଇଁ ବନେଇନି। ତ friends, ଏଇଟା କେଉଁ ଗଛ ଆପଣ କହିପାରିବେ? ଏଇଟା ଆମ୍ବଡ଼ା ଗଛ। ଆଉ ଗଛରେ କେତେ ଆମ୍ବଡ଼ା ହେଇଛି ଆପଣ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଛି ଛୋଟ ଛୋଟ। ମୁଁ ତ ଆଗରୁ ଜାଣିନଥିଲି, କିନ୍ତୁ ଏବେ ଜାଣିଗଲି। ତ ଦେଖିପାରୁଥିବେ friends, ଏସବୁ ସାମଗ୍ରୀ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତ ମୋ ପାଖରେ ଏଇ ଗୁପଚୁପ୍ ଥିଲା, ତ ଆମେ ଭାବିଲୁ ମା ପିଲା ମିଶିକି ଯୋଡ଼େ ଯୋଡ଼େ କରିକି ଘରେ ଅଳ୍ପ ଯୋଡ଼ିଏ ମଟର, 4ଟା ଆଳୁ ଏମିତି ସିଝେଇ ଦେଇଛି। ପିଲା ମିଶିକି ଆମେ ଘରେ ଟିକେ ଗୁପଚୁପ୍ କରିକି ଖାଇଦେବୁ। Just ଖାଲି ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଲଙ୍କା ଏସବୁ ଗୁଣ୍ଡ ଦେଇକି ଯେମିତି ଘରେ ବନେଇକି ଖାଇବୁ।
ତ ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି। ଏବେ ତ ଯିବି, ଝିଅକୁ ଟ୍ୟୁସନରୁ ଆଣିବି, ତାପରେ ଆମେ ଖାଇବୁ। ଇଆଡ଼େ ନେଇକି Sonu ତୁ କଞ୍ଚୁସ ଚୋଠା ଇଏ ଗୁପଚୁପ ବାଲା ଠୋପାଟେ ପୁର ଭର୍ତ୍ତି କରିଦେଲା। ଭାଇ, ଆଉ ଟିକେ ଟିକେ ଦିଅ। ଏମିତି କଣ ଦଉଛୁ କିରେ?
ବହୁତ ହେଇଗଲା।
ଏବେ ମୋ ପାଳି, ଦେ।
साफ किया आपका।
Cheers.
भैया, आप क्यों खा रहे हो? तुम खाया पिया मुझे, भैया, आप क्यों खा रहे हो? नीचे वाला।
Friends, ଆପଣମାନେ ଦେଖିପାରୁଥିବେ ଯେଉଁମାନଙ୍କ ନଖ ଛିଣ୍ଡି ଯାଉଛି। ଶ୍ରଦ୍ଧା, ମୁଁ ଭାବିଲି painting ଚାଲିଛି, ଦେଖିଲା ସିଏ ଚାଉଳ ଚୁନାରେ ତୁଳିରେ ବସିକି। ଝିଅ, ମୁହଁ ଦେଖା ତ ଟିକେ। ଆଙ୍କୁଛନ୍ତି ବସିକି। ହଁ, ଏଇଟା ବି good idea. ମୁଁ ଏମିତିଆ କରିବି ଏଥର। କିଏ ଏତେ ପରିଶ୍ରମ କରୁଛି? ଖଡ଼ିରେ ଆଙ୍କ, ତାପରେ ଇଏରେ ଆଙ୍କ, ହାତରେ ନଖ ଫଖ ଛିଣ୍ଡୁ, ଯାହା ଟିକେ ଗାରେଇ ଦେଲେ କାମ ସରୁଛି ଆଉ କଣ। ବଢ଼ିଆ ହେଇଛି ଆଇଡ଼ିଆଟା, ମାନିବାକୁ ପଡ଼ିବ। ଯେଉଁମାନଙ୍କ ନଖ ଛିଣ୍ଡି ଯାଉଛି ପକେଇ ପକେଇ। ତ friends, ମୁଁ ଆପଣମାନଙ୍କୁ ସବୁବେଳେ ଝୋଟି ଦେଖେଇବାର କାରଣ, ମାନେ ଝୋଟି ଦେଖେଇବା ନୁହଁ, ମୋତେ ବହୁତ ଭଲ ଲାଗେ ଯେଉଁଠି ଝୋଟି ଚିତା ଦେଖିଲେ। ଏବେ YouTube କରୁଛି ବୋଲି ସିନା photo ମାନେ ୟୁଟ୍ୟୁବରେ ଛାଡ଼ି ଦେଉଛି, ନହେଲେ ବି ମୁଁ ଉଠାଏ। ମୋତେ ଭଲ ଲାଗେ, ସୁନ୍ଦର ଲାଗେ ଦେଖିବାକୁ। କେତେ ମେହନତ ଲାଗେ। ଆମ ବୋଉ ତ ବହୁତ ବଢ଼ିଆ ପକେଇଛନ୍ତି, ପୁରା ଦାଣ୍ଡଠୁ ବାହାରିଯାଏ, ଏତେ ସୁନ୍ଦର ପକେଇଛନ୍ତି। କରି କରିକା ସେ mobile ଫୋବାଇଲ ପକେଇକି speaker ଫିକର ଫଟେଇ ଦେଇଛନ୍ତି। ତ ଏଠି ମୁଁ କରିଦେଇଛି, ଯେଉଁ ଗୁପଚୁପ୍ କରିଥିଲି ତାର ମଟର ଆଉ ଟିକେ ଥିଲା, ମଟର ଆଳୁ ତରକାରୀ କରିଦେଇଛି। ତ friends, କାଲି ଡାଲମା ପାଇଁ ପନିପରିବା କାଟିକି ରଖିଦେଇଛି, ରଖିଦେଲି। ଆଉ ଏଠି ପୁରା ଚକାଚକ କରିକି ମଜାମଜି କରିକି, ଓଃ, ସବୁ ଗୁରୁବାର ଏଇଟା କରୁଛି, ଏଇ ଗୁରୁବାର ନୁହଁ, ସବୁ ଗୁରୁବାର ଏମିତି ମୁଁ ସବୁ ମଜାମଜି କରି ରଖିଦିଏ ଆଉ ପନିପରିବା କାଟିକି ରଖିଦିଏ। ତ ମୁଁ ଏକା ନୁହେଁ, ସମସ୍ତେ ଏଇଭଳି ସଫାସଫି ସାରି ଦେଇଥିବ। ତ ଆଜିର ରାତିରେ ଆପଣଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ daily routine, ମୋ ନୀତିଦିନିଆ, ମୁଁ କ'ଣ କରେ କ'ଣ ନାହିଁ, ମୋ ଲାଇଫ୍ରେ ମୁଁ କେମିତି ଚଳେ କ'ଣ ନାହିଁ, ଆପଣମାନେ ଯଦି ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଚ୍ୟାନେଲଟିକୁ subscribe କରିଦିଅନ୍ତୁ। ପାଖରେ ଥିବା bail ଆଇକନ୍କୁ click କରିକି all ନୋଟିଫିକେସନ୍କୁ on କରିଦିଅନ୍ତୁ, ତା ଫଳରେ କି ମୋ ଭିଡ଼ିଓର ନୂଆ ନୂଆ ଭିଡ଼ିଓର notification ଖୁବ୍ ଜଲ୍ଦି ପହଞ୍ଚିବ ଆପଣମାନଙ୍କ ପାଖରେ। ତାପରେ ମୁଁ ଯାଉଛି, ସମସ୍ତେ ଶୋଇପଡ଼ିଲେଣି, ମୁଁ ସେଥିପାଇଁ ବହୁତ ଧୀରେ କଥା କହୁଛି। ମୁଁ ବି ଯାଉଛି ଟିକେ ଶୋଇପଡ଼ିବି, ଜଲ୍ଦି ରାତିରେ ଉଠିବାକୁ ପଡ଼ିବ। ମୁଁ ଯେତେ ଜଲ୍ଦି ଶୁଏ ପଛେ, ମୁଁ ମାନେ ଲେଟ୍ରେ ଶୋଇପଡ଼ିବି ଚଳିବ, ରାତିରେ ଉଠିବା ମୋତେ କଷ୍ଟ। ମୋର ଗୋଟେ ଲୋକ ଦରକାର ନିହାତି, ହେଲେ ବି ତାକୁ ହଁ ହଁ ମାରିକି ଶୋଇପଡ଼ିବି। ମୁଁ ନିଦରେ ଉଠିକି ବସିକି ତାଙ୍କୁ କଥାବାର୍ତ୍ତା କରିକି ଶୋଇପଡ଼େ। ସେମାନେ ଭାବିବେ ଉଠିକି ତ ବସିଲା, କଥା କହିଲା, ଉଠି ପଡ଼ିଥିବ ଭାବିକି ପୁଣି ବି ଶୋଇପଡ଼ିବି। ସକାଳୁ ଉଠିବାଟା କଷ୍ଟ, ରାତି ଯେତେ ଯାଏଁ ଚିଆଁ କଥା ଚେଇଁ ଯିବି। ଏମିତି ହେଇକି ମୁଁ ଏବେ ଯାଉଛି ଶୋଇବାକୁ। ମୁଁ ଦ୍ୱିପହରେ normal ଶୋଉନି, କାହିଁକିନା ଶୀତ ଦିନ ତ 5-10 minute ଶୋଇଲେ ଆସିକି ବେଳ କୁଆଡ଼େ ପଳାଉଛି, ଶୀତ ଲାଗୁଛି। ଆଉ ଯେଉଁଦିନ ତ ବୁଧବାର, ଗୁରୁବାର ଏସବୁ ଦିନ ମାନଙ୍କରେ ତ ଶୋଇ ହେଉନି। ତାପରେ ମୋର କିଛି ନା କିଛି କାମ ରହୁଛି। ମୁଁ ଗୁରୁବାର ପୁରାଣ ପଢ଼ୁଛି, ବୁଧବାର ଧୁଆ ସଫା କରୁଛି, କେଉଁ ଆଉ ଗୋଟେ ଗହମ ପାଛୁଲି, ଆଉ ଗୁରୁବାର କୁଆଡ଼େ ଗଲି, ଏମିତି ହେଇକି ମୁଁ ଜମା ଦ୍ୱିପହରେ ବି ଟିକେ ଗଡ଼ି ବି ପାରେନି। ତ ଏମିତି ହେଇକି ମୋ ଦିନଟା ଯାଏ। ମୁଁ ପୁଣି ଦେଖା ହେଉଛି next ବ୍ଲଗ୍ରେ। Till then take care, bye bye, good night, Jay Jagannath.